ତାକୁ ସ୍ପେଲିଂ କରି କହୁନ। କଦଳୀ, କଦଳୀ ସରେକ ସାଙ୍ଗରେ ସାଙ୍ଗରେ। ଆସ ଆସ ପଣ୍ଡା ବାବୁ, ଆସ ଖାଇବ, ତମ ପାଇଁ ରେଡି ହେଇଛି।
ପାଇଁ ଉଲଗ୍ନ ଅବସ୍ଥାରେ ମତେ ସବୁବେଳେ।
ତୁମେ ପିନ୍ଧୁନ, ତମକୁ କିଏ ମନା କରିଛି? ତମେ ତ ସବୁବେଳେ।
ଗରମଟା ହଉଛି, ଚାଲ ଚାଲ।
ଗରମ ହଉଛି, ଆଉ କାହାକୁ ଗରମ ହଉନି, ତମକୁ ଖାଲି ଗରମ ହଉଛି।
ପାଣି କାଇଁ?
ପାଣି ନାହିଁ, ପାଣି ଟ୍ୟୁବୱେଲ ନାହିଁ। ମା ପୁରା ଅଣ୍ଟାରେ ଭିଡ଼ି ଦେଇଛନ୍ତି। କାମ ଧନ୍ଦା ହେଲେ ମା ପୁରା ଆଉ ତାଙ୍କ ବେଶକୁ ପଳେଇ ଆସିବେ ନା କଣ? ମା, ତମ ପାଇଁ ନୂଆ ଚଷମା ଅର୍ଡର ହେଇଛି।
ଲୋ, ନେଲା ନା ଲୋ?
ହେଇ, ମୁଁ ଯୋଉଟା ଚଏସ୍ କରିଥିଲି। ଜୟ ଆମର ତାର ସବୁବେଳେ ଏଠି ଖାଇଲା ବେଳେ ତାର ମୋବାଇଲ ଦରକାର ହୁଏ। ଜୟ ନା କଣ? ଜୟ ମୋ ସୁନା ପୁଅଟା ଯେ ସେ ଖାଇସାଇଲା ପରେ ସେ କିନ୍ତୁ ପାଠ ପଢିଦବ, ମତେ କଥା ଦେଇଛି ନା କଣ?
ମୋବାଇଲ ଦରକାର ମୋର।
ତମର ଗୁଣ୍ଡି ଦରକାର। ଆସିଥିଲେ ଆମ ସାନ ଦିଅର, ଗୁଣ୍ଡି ଦେଖିଲେ ଯୋଉ ଚିରା ଚିରିଲେ, ମା ଖାଲି ଲୁଚେଇ ଲୁଚେଇକି କରି ଖାଇଦେଲେ, ଲୁଚେଇ ଲୁଚେଇ ଖାଇଦେଲେ। ହଉ, ମୁଁ ଯାଉଛି, ପୁଅକୁ ଟିକେ ଖୋଇଦିଏ, ତାପରେ ଆମେ କଥା ହେବା ଆଗକୁ କ'ଣ କ'ଣ ହଉଛି। ଧନ, କଦଳୀ ଖାଇବ? କଦଳୀ ଖାଲି ପେଟରେ ଖାଆନ୍ତିନି, ତମେ ଖଣ୍ଡେ ବିସ୍କୁଟ ଖାଅ।
ନା ନା, ପୁରା ଧୋଇବି।
ଧୋଇବ? ଏ କଦଳୀ ନ ଧୋଇଲେ ଚଳିବ, ଆମେ କଣ ଚୋପା ଖାଉଛନ୍ତି?
ନା, ଏବେ ସିକ୍ରେଟ ଲାଗିଛି।
କଣ ଲାଗିଛି?
ସିକ୍ରେଟ।
ଆରେ ସିକ୍ରେଟ ନୁହଁ, କାର୍ବାଇଡ ତ। କାର୍ବାଇଡ ଦେଇକି ପଚାରୁଛି ବୋଲି କହୁଛ? ଆଁ, ତମେ କହୁଛ ସିକ୍ରେଟ।
ଲାଗି ଯାଇଛି କାର୍ବାଇଡ।
କାର୍ବାଇଡ ଲାଗିଯାଇଛି, ତାହେଲେ ଆମେ ତାକୁ ଧୋଇବାକୁ ପଡ଼ିବ, ନ ଧୋଇଲେ ହବନି। ଆଁ, ଠିକ କଥା। ମୋ ମୁଣ୍ଡରେ ତ ଏତେ ବୁଦ୍ଧି ନଥିଲା, ମୋ ଧନ ମୁଣ୍ଡରେ ଏତେ ବୁଦ୍ଧି। ଆଁ, ଧନ ମୁଣ୍ଡରେ ଏତେ ବୁଦ୍ଧି, ମୋ ମୁଣ୍ଡରେ ସେତେ ବୁଦ୍ଧି ନଥିଲା। ସୁନା ପିଲା କହିଲା କଣ ନା ସିକ୍ରେଟ ଲାଗିଛି। ଧନଟା ସିକ୍ରେଟ ଲାଗିଛି।
ଏଇ ଯଦି ନ ଧୋଇଥାନ୍ତି, ଇଏ ବଞ୍ଚି ଯାଇଥାନ୍ତା।
କଣ ବଞ୍ଚି ଯାଇଥାନ୍ତା?
ଏଇ କଦଳୀଟା ସତରେ ବଞ୍ଚି ଯାଇଥାନ୍ତା, ବଞ୍ଚି ଯାଇଥାନ୍ତା କଣ?
କଣ?
ପୁରା ଅନେଇ ଯାଇଥାନ୍ତା, ପୁରା ଅନେଇବା କଦଳୀ। ଏଇଟା ଗୋଟେ ବଞ୍ଚିକି, ଏଇ କଦଳୀଟା ବଞ୍ଚିକି ଗଛରେ ରହିଥିଲା। ତାପରେ ମୁଁ ପୁଣି କାଟିଦେଲି।
ହୁଁ, ଖଣ୍ଡେ ବିସ୍କୁଟ, ଖଣ୍ଡେ ବିସ୍କୁଟ। ବିସ୍କୁଟ ନ ଖାଇ ଖାଇଲେ ବା ଅସୁବିଧା ହବ। ଖଣ୍ଡେ।
ନା।
ଓ ସୁନା ବା, ପେଟ କଦଳୀ ଖାଆନ୍ତି ଖାଲି ପେଟରେ, ଅସୁବିଧା ହେଇଯିବ।
ନା।
ଏଇଟା ଖାଇକି ବାପା କେମିତି ଖାଇଛନ୍ତି, ଖାଆନ୍ତି ଦେଖିଛ ନା? ଟିକେ ଚୋପା ଟିକେ ଛଡ଼ାନ୍ତି, ଟିକେ କଦଳୀରୁ ଖଣ୍ଡେ, ବିସ୍କୁଟରୁ ଖଣ୍ଡେ, ତାଙ୍କୁ ପସନ୍ଦ। ତାଙ୍କୁ ଦେବି ମାନେ ସେ ଟାଉଁ ଟାଉଁକି ଖାଇଦେବେ। ଦେଖିବୁ, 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 ଦେଖିବୁ। ନେ ସୁନା ବା, କଥା ମାନନ୍ତି ବା। ନେ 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 ନେ, ଖଣ୍ଡେ ବିସ୍କୁଟ ସହିତ। ତମେ ସେମିତି କରୁନ, ଟିକେ ବିସ୍କୁଟ ଟିକେ କଦଳୀ ନିଅ।
ଯଦି ଏମିତି ହବ, ତାହେଲେ ମୁଁ କଣ କରିବି କହିବି?
କଣ କରିବ?
ବନ୍ଧୁକ ବନେଇବି।
ବନ୍ଧୁକ ବନେଇବ? ମୋ ସୁନା ପୁଅ କଥା ମାନିବାରେ ମୋ ସୁନା ପୁଅ ପୁରା ଦୁରନ୍ଧ। ସୁନା ପୁଅ। ମା, ମୁଁ ଏପଟେ ଖରକେଇଥିଲି ଯେ, ଏଇ ଯୋଉ ତମେ କଣ ଡବା ଗୋଟେ ଝାଡୁଛ କି? ହଁ, ଡବା ଝାଡୁଛ? ସେ ଡବା ଗୁଡ଼ା ସବୁ ଧୂଳି ହେଇଯାଇଥିଲା, ଯୋଉ କାମ ହଉଥିଲା ସବୁ ଧୂଳି ପଡ଼ିକି। ମା ତାକୁ ପୁରା ଝାଡ଼ି ଝୁଡ଼ି ଆଜି ପୁରା ଧୂଳିରେ ଗଡ଼ିବାର ପ୍ରଚାର ରଖିଛନ୍ତି, ସେୟା ନା? ହଉ।
ଏଟା ଏଗୁଡ଼ା ସବୁ।
କଦଳୀ ଖାଇବ କି ପଣ୍ଡା ସାର୍? ପଣ୍ଡା ସାର୍, ଇସ୍, ପଣ୍ଡା ସାର୍ ଖାଇବ କି କଦଳୀ?
ମତେ ଟିକେ ଖୋଲିଦିଅ ଗୋଟେ କଦଳୀ, ଛଡେଇକି ଆଣ, ଛଡେଇକି ଆଣ। କଦଳୀ ସାଙ୍ଗରେ ଗୋଟେ ବିସ୍କୁଟ ଦବ ମତେ ଦିଟା। କଦଳୀ ମତେ ପସନ୍ଦ।
ଏଇଠୁ ଆମର ସବୁ ପଚା ହେଇଥିଲା କଦଳୀ। କଦଳୀ ସାଙ୍ଗ ନା ବିସ୍କୁଟ ଗୋଟେ ଆଣିଲ, ନିଅ ନିଉନ। କଦଳୀ ସାଙ୍ଗରେ ବିସ୍କୁଟ ଦେଖ ପାପା କେମିତି ଟାଉ ଟାଉ କରି ଖାଇବେ।
ବିସ୍କୁଟ ଆଣ।
କଦଳୀ ସାଙ୍ଗରେ ବିସ୍କୁଟ।
ଖଙ୍ଗ ବିସ୍କୁଟ ଖାଇଦବ। ଟିକେ କଦଳୀ ଖାଇଦବ। ପୁଣି ଖଣ୍ଡେ ବିସ୍କୁଟ ଖାଇଦବ। ଟିକେ କଦଳୀ ଖାଇଦବ।
ତାପରେ ମିଶେଇକି।
ତାପରେ ପୁଣି ଖଣ୍ଡେ
କଣ ସେଇଆକୁ ସେଇଆକୁ କହି ହଉଛ?
ବିସ୍କୁଟ ଖାଇଦବ।
10 ମିନିଟ୍ ଶୁଣିବାକୁ ପଡିବ, ବିସ୍କୁଟ କଦଳୀ, ବିସ୍କୁଟ କଦଳୀ।
ସରିବା ପର୍ଯ୍ୟନ୍ତ କହିମି ପା।
ତାକୁ ସ୍ପେଲିଂ କରି କହୁନ, କଦଳୀ କଦଳୀ ସରେକ ସାଙ୍ଗରେ ସାଙ୍ଗରେ ବିସ୍କୁଟ ଖାଇବ।
ଆଉ ବଢିଆ ଜିନିଷ, ବଢିଆ ବଢିଆ ଗୀତରେ ଶୁଣନ୍ତୁ। ଚୁଡ଼ାଣ ଚୁଡ଼ାଣ, କଦଳୀ ଆଣ କଦଳୀ ଆଣ, ତାକୁ ତାକୁ ଦୋ ନା, ଚୁଡ଼ାଣ ଚୁଡ଼ାଣ, ତାକୁ ଦୋ ତାକୁ ଦୋ, କଦଳୀ ଆଣ କଦଳୀ ଆଣ, ତାକୁ ଛଡ଼ା ତାକୁ ଛଡ଼ା, ଚକୁ ଚାକୁ ତୋ ଚକୁ ଚାକୁ ତୋ, ତୁ ଖା ତାକୁ ଦେ, ତୁ ଖା ତାକୁ ଦେ, ତୁ ଖା ତାକୁ ଦେ, ତୁ ଖା ତାକୁ ଦେ।
ତମେ ତ ଚୁଡ଼ା ଖାଇବାରେ ଏକ୍ସପର୍ଟ।
ହୁଁ।
ପୁରା ଦେଶୀ।
ଆମେ ତ ବେଳୁ ଦେଶୀ।
ବେଲୁରୁ ଦେଶୀ। ତମେ ଦେଶୀ ନା ବିଦେଶୀ? ଇ ଏଇ ମାଲ କୋଉଠୁ ଆଇଲା? ଏଇଟା କିଏ ଖାଇକି ପକେଇକି ଗଲା?
ମୋର ଗଳି ପଡୁଛି।
ଏ ଇଏ ଆସିଥିଲେ ଯୋଉ ଅଙ୍କଲ, ତାଙ୍କର ପଡିଯାଇଛି।
ରଖିଦେ ଅଙ୍କଲଙ୍କୁ। ଦେଇଦବ।
ବାପାଙ୍କ ସାଙ୍ଗ ଯୋଉ ଆସିନଥିଲେ ଥିଲ, ଏଇଠି ପକେଇକି ଯାଇଛନ୍ତି। ତମେ ଆସିଲେ ତାଙ୍କୁ ପଚାରିବ, କହିବ ଅଙ୍କଲ ଏସବୁ କଣ ଖରାପ କଥା? ଆମ ଘରେ କଣ ତମର ଆଡଭର୍ଟାଇଜମେଣ୍ଟ କରିକି ଯାଇଛ? ଆମ ଘରେ କେହି ସବୁ ଖାଆନ୍ତିନି।
ଆମ ଘରେ କଣ ଫସଲ ରଖି ଯାଇଛ, ଆମେ ଖାଇବୁ।
ଅଛି କଣ କଣ ରଖି ଯାଇଛନ୍ତି?
ଫସଲ।
ଫସଲ ଦେଖନ୍ତୁ।
ଫସଲ।
ଦେଖନ୍ତୁ, ଅଙ୍କଲ ଫସଲ ରଖିକି ଯାଇଛନ୍ତି। ଜୟ କହିଲା ତାଙ୍କ ଫସଲ ତାକୁ ଫେରେଇ
ଜୟ ପଢିଦେଲୁ ବୋଧେ ଜଣା ପଡୁଛି।
ଟିକେ ପଢିଦେନି, ଟିକେ ସ୍ପେଲିଂ କରିକି।
ଟିକେ ପଢିଦେନି, ଟିକେ ପଢିଦେନି, କଣ ଲେଖା ହେଇଛି?
ପଢିଲେ ପଢିନି, ମୁଁ ତ ତାକୁ ଜାଣିଛି।
ଜାଣିଛୁ? ଆଉ ଥରେ ପଢିଦେନି, କଣ ଲେଖା ହେଇଛି?
ସେପଟେ ପଢ, ସେପଟେ ଇଂଲିଶରେ ଲେଖା ହେଇଛି, ପଢ। ହଁ, ଏଇଟା ପଢ।
ଜୟ ଭଲ ପଢେ, ନଲେଜ ଭଲ।
ଭଲ।
କଣ?
ସ୍ପେଲିଂ କରି କହ, ଇଂଲିଶର ସ୍ପେଲିଂ କଣ ଲେଖା ହେଇଛି କହ।
ଏସ୍।
ତା ନଲେଜ ବହୁତ ବଢିଆ, ABCD ଚିହ୍ନି ପାରୁନି।
ଭଲ।
ନା ନା, ନଲେଜ ଟା ଭଲ, ABCD ଚିହ୍ନିବା ସାଙ୍ଗରେ କଣ ଅଛି?
ଚିହ୍ନି ପାରୁଛି ନା ଚିହ୍ନି ପାରୁନି ତୁମେ କଣ କହିବ?
ଚିହ୍ନି ପାରୁଛି, ପାରୁଛି, ହଁ।
ନା ଟିକେ ଚିହ୍ନି ଦେଲୁ, କଣ ଲେଖା ହେଇଛି?
S A F S, ନା ନା ନା, ସେଟା ଏଫ ନୁହଁ, ଏ ଏ ଏ ଏ ଆଉ।
ସେଟା ଟିକେ ଡିଜାଇନିଂ ହେଇଛି ତ, ସେଥିପାଇଁ ସେ କନଫ୍ୟୁଜ ହେଇଯାଉଛି।
ଏନ୍। ଏନ୍।
ଜାଣିପାରୁନି। ହଉ, ତାହେଲେ ସେଟା କଣ ହେଲା?
ଏ N L
ପଢିଲା ପରେ ହେଲା କଣ?
ଚପଲ।
କଣ ହେଲା?
କଣ?
ଚପଲ।
ତୁ ବାଇଗଣା ଫସଲ କହୁଥିଲୁ।
ଏ ହେ, ଦେଖିଲ ତ, ପାଠ ପଢି ସାରିଲା ପରେ ସେ କହିଲା ଯେ ଏଟା ସଫଲ।
ହଉ।
ତା ପୂର୍ବରୁ?
ମତେ କୁହ, ମୁଁ ଖାଏ ନା ନାଇଁ ସଫଲ?
ଛି।
ମୁଁ ଖାଏ।
ତମେ ପୁରା ଗୋଟା ତୁଳସୀ। ମୁଁ ଗୋଟିଏ ଶିବ ପୂଜିକି ଗୋଟିଏ ବୋଲି ପାଇଥିଲି ଶୁଆ।
ଖାଏ ନା।
ମା ତ କୋଟି କୋଟି କଣ ଅଧିକ, ମାନେ କୋଟିର ହିସାବ ନାହିଁ। ତାଙ୍କୁ ପୂଜି ପୂଜି ତମକୁ ପାଇଥିଲେ ମା। ବିଷ୍ଣୁଙ୍କୁ ପୂଜି ପୂଜି ପାଇଥିଲେ, ଜାଣିଛ ନା? ମୋ ମା ଶିବଙ୍କୁ ପୂଜି ପୂଜି ମତେ ପାଇଥିଲା। ମୋ ମା କିନ୍ତୁ ମୋ ନା ଶିବନ୍ୟା ଦେଲାନି।
ବିଷ୍ଣୁ ହଉଛନ୍ତି ସୃଷ୍ଟିକର୍ତ୍ତା। ସିଏ ମତେ ସୃଷ୍ଟି କରିଛନ୍ତି, ମାନେ ମୁଁ ସୃଷ୍ଟି କରୁଛି। ଶିବ ହେଲେ ସଂହାରକର୍ତ୍ତା। ତୁମେ ସଂହାର କରୁଛ।
କାହାକୁ ସଂହାର କଲି?
ମତେ କରୁଛ ସଂହାର।
ମୋ ମା ଯଦି ଶୁଣିବ।
ତୁମେ ହଉଛ ବ୍ରହ୍ମା, ତିନି ମୁଣ୍ଡିଆ। ଖା ଠାକୁରଙ୍କ ସାଙ୍ଗେ କମେଡି ନାହିଁ। ଠାକୁରଙ୍କ ସାଙ୍ଗେ କମେଡି କରି ବହୁତ ଲୋକ ବର୍ବାଦ ହେଇଛନ୍ତି। ଛାଡ଼ ପ୍ରଭୁ।
ଜୟ ଶିବ ଶମ୍ଭୁ।
ମତେ କୁହ, ମତେ କୁହ, ମୁଁ ସଫଳ ଖାଏ ନା ନାହିଁ?
ତମେ ଖାଏ ନା?
ଖାଏ ନା। କାହିଁ ଖାଏ ନା?
ଖାଉନା।
ତମ ବେଡ଼ା ଦାନ୍ତ ଖରାପ ହେଇଯିବ ଆଉ।
ଟିକେ ଟିକେ ଖାଅ।
ଛି।
ଧନ।
ଧନ, ବାପାଙ୍କ ମୁଣ୍ଡ ବୁଲେଇବ।
ଗୋଟେ କଥା ମୁଁ କହିଦିଏ, ଗୋଟେ କଥା କହିଦିଏ।
ବାପାଙ୍କ ମୁଣ୍ଡ ବେଳେଇବ, ନାକ ପାଖକୁ ନେ ନା, ବାନ୍ତି କରିଦେବି।
କଣ ହେଲା? ନା, ହଁ, କାହିଁ ଖାଏ ନା କୁହ।
କାହିଁ ଖାଅ ନା? ତୁମେ ପ୍ରଥମ କଥା ହେଲା ତ ପଇସା ଖର୍ଚ୍ଚ କରିବାକୁ ଚାହଁନା, କଞ୍ଜୁସ। ଦେଖୁନ, ଇୟର କର୍ଡ ଟେପ୍ ମାରିକି ଚଲେଇଛ, ଏଇ ଯୋଉ ସେଲୋ ଟେପ୍। ପ୍ରଥମ କଥା। ସେକେଣ୍ଡ କଥା ହେଲା କ'ଣ ଭୁଲିଗଲି।
ସେକେଣ୍ଡ କଥା କିଛି ନାହିଁ, ପ୍ରଥମ କଥାରେ ଏଣ୍ଡ କର।
ନା, ସେକେଣ୍ଡ କଥା ଗୋଟେ ତମ ବେଡ଼ା ଦାନ୍ତ କାଳେ ବେଡ଼ା ଦାନ୍ତ ଖରାପ ହେଇଯିବ ତ।
ଫୋପାଡ଼ି ଦିଅ।
ତମ ବେଡ଼ା ଦାନ୍ତ କାଳେ ଖରାପ ହେଇଯିବ, ଡରି।
ଫୋପାଡ଼ି ଦିଅ। ସୁନା ପୁଅ।
फेंक दो बेबी, फेंक दो, बाहर लेकर फेंक दो।
ଦୀପା, ନେଇଯା, ଫୋପାଡ଼ି ଦିଅ।
ଓକେ, ମୁଁ ଯାଉଛି ଫୋପାଡ଼ିବି କଦଳୀ ଚୋପା। ଏଇଟା ହେଲା କଦଳୀ ଚୋପା, ଇଏ ହେଲା ଆମ ଜୟ। କଦଳୀ ଚୋପା କୋଉଠି ଫୋପାଡ଼ିବା? ମୁଁ ଏଇଠି ରଖିଦିଏ, ସବୁ ଖାଇକି ଗୋଟେ ଜାଗାରେ ରଖିକି ଫୋପଡ଼ା ହବ।